ହ୍ୟାଲୋ, ହାଏ, ନମସ୍କାର। ଏମ୍ ରଞ୍ଜନ ଟିଭି ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଆଜି ଆସନ୍ତୁ ଦେଖିବା ତୁରୁକୁଡ଼ିଆ ବଜାର। ବଜାର ଉପରେ ମାଆଙ୍କର ମେଢ଼ ବା ମାଆଙ୍କର ପୂଜା, ମା କାଳୀଙ୍କର। ଆଜି ଆସନ୍ତୁ ବୁଲିଯିବା, ଦେଖିବା ତୁରୁଗୁଡ଼ିଆରେ କେମିତି କ'ଣ ସବୁ ସଜାଣି ହେଇଛି, ତା ବିଷୟରେ ଟିକେ ଆମେ ଦେଖିବା ଚାଲନ୍ତୁ। ଏଠି ବର୍ତ୍ତମାନ ଦେଖାଇ ଦେଉଛି କୃଷ୍ଣ ଜନ୍ମ। କୃଷ୍ଣ ଯେତେବେଳେ ଗୋପପୁରକୁ ଯାଇଥିଲେ, ବସୁଦେବ ଏମିତି ଭାବରେ ଯମୁନା ପାର ହୋଇକି ଯାଇଥିଲେ, ସେଇ ଦୃଶ୍ୟଟା ଏଠି କରିଛନ୍ତି। ବହୁତ ସୁନ୍ଦର ଲାଗୁଛି ଆଉ ଏ ସଜାଣି ବି ବହୁତ ବଢ଼ିଆ ହେଇଛି। ତାପରେ ଆସନ୍ତୁ ଦେଖିବା ଆଉ ଗୋଟେ ଜାଗାରେ କ'ଣ ହେଇଛି ଆର୍ଟସ୍। ଚାଲନ୍ତୁ ଦେଖିବା କ'ଣ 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 କ'ଣ। ହଁ, ପହଞ୍ଚିଗଲେ ଜାଗାରେ। ଏଠି ହେଇଛି ପର କିଆ ପ୍ରୀତିର, ଆଉ କିଛି ଦୁଶୁନାହିଁ ତଳକୁ ଅକ୍ଷର, ଭୁଲି ଯାଇଛି, କାଲି ଦେଖି ଯାଇଥିଲି, ଭୁଲି ଯାଇଛି। ବର୍ତ୍ତମାନ ମାଆଙ୍କର ସଜାଣି ବହୁତ ବଢ଼ିଆ ହେଇଛି। ମା ବହୁତ ସୁନା ବେଶରେ ଅଛନ୍ତି। ମାଆଙ୍କର ପୂଜା ବହୁତ ବଢ଼ିଆ ହେଇଛି। ଆଉ ଟିକେ ଦେଖିବା, ଜୁମ୍ ଟିକେ କରିଦେବା, ପାଖକୁ ଟିକେ ଯାଇକି ଜୁମ୍ କରିଦେଇକି ଟିକେ ମାଆଙ୍କର ଦେଖିବା କେମିତି କ'ଣ ହେଇଛି ସଜାଣିଟା। ଓ ଠିକ୍ ଅଛି, ମା ବହୁତ ସୁନ୍ଦର ଲାଗୁଛନ୍ତି ମା। ଆଉ ଦେଖିବା ଆଉ ସବୁ କ'ଣ କ'ଣ ହେଇଛି, ଚାଲନ୍ତୁ ବୁଲିକି ଦେଖିବା। ଚାଲ ବୁଲିବାଲିକି ଆସିବା, ଆସିସାରିଲା ପରେ ଆମେ ଦେଖିବା କ'ଣ କ'ଣ ହେଇଛି। ସଜାଣି ତ ବହୁତ ବଢ଼ିଆ ହେଇଛି। ତାପରେ ଫେର ଥରେ ଯେତେ ଦେଖିଲା ବେଳକୁ ଆକୁ ମନ ବୁଝୁନାହିଁ, କାହିଁକିନା ପରକିଆ ପ୍ରୀତି ତ, ସେଇଥିପାଇଁ ଆମେ ଟିକେ ଫେର ଆଉ ଥରେ ଚାଲି ଆଇନୁ ସେ ଜାଗାକୁ। ଆଉ ଦେଖିବା ଏଠି ଅବସ୍ଥା 12 ବାଜି ଯାଇଛି। ଟାଟୁ ଯେଉଁ କରିଛନ୍ତି, ଯେଉଁ ମୂର୍ତ୍ତି ଗୁଡ଼ାକ କରିଛନ୍ତି, ଗୋଟେ ଲେଡ଼ିଜ୍ କି 7-8 ଜଣ ପୁରୁଷ, ସେଇଥିପାଇଁ ଦେଇଦେଇଛନ୍ତି ଟାଇଟଲ୍ ପରପ୍ରିୟା କୃତି ବହୁତ ହିତକାରକ, ଏଇଆ ବୋଧେ ହେଇଥିବ। ଏଠି ଗେଟ୍ରେ ବହୁତ ବଢ଼ିଆ ସଜାଣି ହେଇଛି। ଗେଟ୍ଟା ଆର ବର୍ଷ ହେଇଥିଲା ଅଲଗା, ଏ ବର୍ଷ ହେଇଛି କ'ଣ ଲେଖା ହେଇଛି ସର୍ବଜନନୀନ କ'ଣ, ତାପରେ ଆଉ ଦିଶିଲାନି। ତାପରେ ଦେଖିବା ଏଠି ମାଆଙ୍କ ମନ୍ଦିର ବହୁତ ବଢ଼ିଆ ସୁବିଧା ହେଇଛି। ଏଠି ମୁଁ ଠିଆ ହେଇଛି, ମୋର ପୁଅଟାକୁ ବି ଧରିକି କାଖେଇକି ଠିଆ ହେଇଛି। ଆଉ ସିଏ ବାଟ ପାଉନି କେଉଁଠୁ କ'ଣ ଭିଡ଼ିଓ କରିମି ବୋଲିକି, ସେଇଥିପାଇଁ ମୁଁ ଚାଲି ଆସିନି। ଡ୍ରାଗନ୍ ଏଠି ଠିଆ ହେଇଛି, ବା ନିଆଁ ବାହାର କରିଦେଉଛି, ନିଆଁ ବାହାର କରେ, କିନ୍ତୁ ଏଠିକା ଡ୍ରାଗନ୍ ପାଣି ବାହାର କରୁଛି। ବହୁତ ବଢ଼ିଆ ହେଇଛି। ତାପରେ କେମିତି ପାଣି ଗୁଡ଼ାକ ଗପ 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 ହେଇ ବାହାରିଲା ସେଠି ତ ଦେଖିଲେ। ତାପରେ ଏଇଟା ହେଉଛି ଆଉ ଥରେ ଗେଟ୍ ଡ୍ରାଗନ୍। ତାପରେ ବୁଲି ଦେଖିଲା ବେଳକୁ ଯାତ୍ରା ପାର୍ଟି ପଡ଼ିଛି। ସେ ଆଉ ଗୋଟେ ସାଇଡ଼୍ରେ ଦୁର୍ଗା ପୂଜା ଯେଉଁଠି ହୁଏ ଯାତ୍ରା ପାର୍ଟି ପଡ଼ିଛି, ରାଜ ଦରବାର ପାର୍ଟି। ବହୁତ ସୁନ୍ଦର ନାଟକ ସବୁ କରୁଛନ୍ତି ବୋଲିକି ମୁଁ ସମ୍ବାଦ ପାଇଛି। ତାପରେ ଦେଖିବା ହେଲା ଆସିଲା ଫଟୋ ଉଠେଇବା, ଇଆଡ଼କୁ ଟିକେ ସାଇଡ଼୍ ହେଇକି ଠିଆ ହୁଅଲୋ, ଆମେ ଟିକେ ଫଟୋ ଉଠେଇବା। ଏ କୁଆଡ଼େ କୁଆଡ଼େ ହେଇଛି, ବୁଲ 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 ବୁଲ, ଚାରିପଟରେ ବୁଲିଲେ ଗୋଟେ ଶୋ ଲାଗିବ। ବୁଲ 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 ବୁଲ। ଆମେ ଠିଆ ହେଇଛୁ ଏଇଠି, ତୁ ବୁଲି ପଡ଼, ବୁଲି ପଡ଼। ସରେ ବୁଲିବା ଜାଗାରେ କ୍ୟାମେରା ବାଲାଟା ଭଲ ନୁହେଁ। ଏଠି ଇଏ କ'ଣ ସା ଚନ୍ଦା ବଇଛି, ତପନ ବଇଛି, ଇଏ କ'ଣ କହୁଛନ୍ତି, ମୋତେ ଡାକୁଥିଲେ କାହିଁକି ଟିକେ ପଚାରିଦେବା। ଯିବା ଚାଲ ତା ପାଖକୁ, ତାପରେ ପଚାରିଦେବା ତାକୁ ଯାଇକି ଆଉ ପଛରେ। ଆଉ ଏଇ ତାକୁ ବୁଢ଼ା ହଡ଼ା ବି ଛାଡ଼ୁନାହାନ୍ତି, ଫଟୋ ଉଠାଉଛନ୍ତି, ଧରିକି ଉଠାଉଛନ୍ତି ଡ୍ରାଗନକୁ ଫଟୋ, କି କଥା ଲୋ। ତାପରେ କ'ଣ ସବୁ ହେଉଛି, ଆସନ୍ତୁ ବୁଲିଯିବା, ଦେଖିବା। ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ।